ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆପଣ ଯେଉଁ ନେଉଛନ୍ତି ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂର ମଡୁଲ୍ 10 ଯେଉଁ ଅଛି, ମଡୁଲ୍ 10ର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଜି ଆଲୋଚନା କରିବି ଏବଂ 100% କରେକ୍ଟ ଆନ୍ସର୍ ଆପଣଙ୍କୁ ଦେବି। ତ ତାର ସବଜେକ୍ଟ ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ବା ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ। ତ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଆସିଛନ୍ତି ଏଇ ଚ୍ୟାନେଲକୁ, ତେବେ ନିଶ୍ଚିତ ରୂପରେ ଗୋଟେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ, ମଡୁଲ୍ 10 ଯେଉଁ ଅଛି ନିଷ୍ଠା ଟ୍ରେନିଂର, ମଡୁଲ୍ 10ରେ ସାଧାରଣତଃ ଚାରୋଟି ସେଟ୍ ଅଛି: ସେଟ୍ 1, ସେଟ୍ 2, ସେଟ୍ 3 ଆଉ ସେଟ୍ 4। ସେ ଚାରୋଟି ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଲିଭ୍ ଡେମୋ ସହ ଦେଖେଇବି। ତ ବର୍ତ୍ତମାନ ଏଇଟା ଆପଣଙ୍କ ଆଗରେ ଚାଲିଛି। ମଡୁଲ୍ ହେଉଛି 10 ଏବଂ ସେଟ୍ ହେଉଛି 1। ତ ଏଇଟା ହେଉଛି ସେଟ୍ 1। ତ ସେଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଆଗରେ ସେଟ୍ 1ର ପ୍ରଥମ ପ୍ରଶ୍ନ ଓପନ୍ ହେଇକି ଅଛି ଯେ ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଯେଉଁ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି, ତାର ଠିକ୍ ଆନ୍ସର୍ ହେବ ସି, ପଞ୍ଚାୟତ ରାଜର ତିନୋଟି ସ୍ତର ଅଛି। ତେଣୁ 1 ନମ୍ବର ପ୍ରଶ୍ନ ହେଲା ସି ହେବ ତାର ଠିକ୍ ଉତ୍ତର। ତେଣୁ ସିଟାକୁ ଆମେ କ୍ଲିକ୍ କଲେ। ତାପରେ ନେକ୍ସଟ ଆଗେଇବା। ଏଟା ହେଲା 2 ନମ୍ବର ପ୍ରଶ୍ନ, ରାଜତନ୍ତ୍ର ଶାସନ ପ୍ରଣାଳୀ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ଏଇ 2 ନମ୍ବର ପ୍ରଶ୍ନର ଆନ୍ସର ହେବ ବି, ରାଜା କିମ୍ବା ରାଣୀ। ରାଜା ରାଣୀ କ'ଣ କରନ୍ତି? ରାଜତନ୍ତ୍ର ଶାସନ ପ୍ରଣାଳୀରେ ନିଷ୍ପତ୍ତି ନିଅନ୍ତି, ସରକାର ଚଳାନ୍ତି। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ହେଲା ପ୍ରଶ୍ନ ନମ୍ବର 3, ସାମାଜିକ ବିଜ୍ଞାନ, ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ତାର ପ୍ରକୃତ ଉତ୍ତରଟି ହେବ ବି, ତେଣୁ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା ହେବ ତାର ମୁଖ୍ୟ କାରଣ। ତାପରେ ଆସନ୍ତୁ 4 ନମ୍ବର ପ୍ରଶ୍ନକୁ ଯିବା। ନେକ୍ସଟ 4 ନମ୍ବର ପ୍ରଶ୍ନ ହେଉଛି ଯେ ସାମାଜିକ ବିଜ୍ଞାନର ଶିକ୍ଷଣ ଶିକ୍ଷାଦାନ ଦ୍ୱାରା ଡ୍ୟାସ୍ ଦିଆହେଇଛି। ତ 4 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ସାମାଜିକ ବିଜ୍ଞାନର ଶିକ୍ଷଣ ଶିକ୍ଷାଦାନ ଦ୍ୱାରା ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକ ଶିଖିବା, ଅନୁସରଣ କରିବାର କ୍ଷମତା। ତେଣୁ ତାର ଆନ୍ସର ହେବ ବି। ତାପରେ ଆସିବ ନେକ୍ସଟ, ଚାଲନ୍ତୁ ଯିବା। ନେକ୍ସଟ ହେଉଛି 5 ନମ୍ବର, ଶିକ୍ଷାର୍ଥୀକୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାର ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? 5 ନମ୍ବର ଆନ୍ସର ହେବ ବି, ପ୍ରକଳ୍ପ କାର୍ଯ୍ୟ। ତେଣୁ ବିଟାକୁ କ୍ଲିକ୍ କରିବା। ପୁଣି ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନରେ ହେଲା ଅଛି, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ଅଟେ? 6 ନମ୍ବର ଉତ୍ତର ହେବ ସି, ଚିତ୍ର ଆଙ୍କିବା ବା ଲେଖିବା ବା ଆଲୋଚନା କରିବା। ତେଣୁ 6 ନମ୍ବର ସିକୁ କ୍ଲିକ୍ କରିବା ଏବଂ ନେକ୍ସଟକୁ ଆଗେଇବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ ଅଛି, ସାହିତ୍ୟିକ ଆଧାର ଗୁଡ଼ିକ କ'ଣ? 7 ନମ୍ବର ପ୍ରଶ୍ନର ଆନ୍ସର ହେବ ସି, ପୁରାଣ, ଉପନ୍ୟାସ, ପୁରାଣ ଓ ସ୍ମୃତି। ତେଣୁ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ଆସିଲା 8 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଅ, ନିମ୍ନରେ ଦିଆଯାଇଥିବା କୋଠା ମଧ୍ୟରୁ ସଠିକ ଉତ୍ତରଟି ବାଛ। ଯେଟା ଆପଣଙ୍କର ଦିଆହେଇଛି, ଏଟା ଆପଣ ଦେଖୁଛନ୍ତି। ତାର ସଠିକ ଉତ୍ତର ହେଉଛି 8 ନମ୍ବର ବି ହେଉଛି ତାର ସଠିକ ଉତ୍ତର। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଆସନ୍ତୁ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? 9 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବ ରେଖାଠାରୁ ସାନ। ତେଣୁ ଏଇଟା ହେଉଛି ତାର ଠିକ୍ ଉତ୍ତର ଆସିବ। ବିକୁ ଆମେ କ୍ଲିକ୍ କରିବା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆସିଲା 10 ନମ୍ବର ପ୍ରଶ୍ନ ଯେ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ତାର ଠିକ୍ ଉତ୍ତର ହେବ ସି, ମକର କ୍ରାନ୍ତି କୁହାଯାଏ। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ? ତାର ଆନ୍ସର ହେବ ଡି, ଗ୍ଲୋବର ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇ ନଥାଏ। ଏହା ହେଲା ଡି। ତେଣୁ ପ୍ରଥମ ସେଟ୍ରେ ଥିଲା ହେଉଛି 11ଟି କ୍ୱେଶ୍ଚନ୍, ଆମେ 11ଟି ଉତ୍ତର ଦେଲୁ ଏବଂ ଦେଖୁ ସବମିଟ୍ରେ ଆପଣଙ୍କ ଆଗରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ your score is କ'ଣ ଲେଖୁଛି ନା 11/11। ତ ଏଇଟା ଥିଲା ସେଟ୍ 1 ଏବଂ ଆମେ ବର୍ତ୍ତମାନ ଯିବା କେତେ ନା ସେଟ୍ 2କୁ ଯିବା। ତ ଚାଲନ୍ତୁ ଆମେ ସେଟ୍ 2କୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆପଣଙ୍କ ଆଗରେ ସେଟ୍ 2ର, ଏଟା ହେଉଛି ଆପଣଙ୍କର ସେଟ୍ 2 ଆସିଗଲା, ମଡୁଲ 4 ସେଟ୍ 2। ସେଟ୍ 2ର ଉତ୍ତର ଆଲୋଚନା କରିବା। ତ ତାର ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ ଯେ ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ତାର ଆନ୍ସର ହେବ ସି, ନ୍ୟାୟିକ ସମୀକ୍ଷା କୁହାଯାଏ। ତାପରେ ନେକ୍ସଟ ଆଗେଇବା 2 ନମ୍ବର ପ୍ରଶ୍ନ, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କହନ୍ତି? ତାର ଆନ୍ସର ହେବ ସାର୍ବଜନୀନ ସାବାଳକ ମତଦାନ। ତାର ଆନ୍ସର ହେବ ବି। ତାପରେ ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନର ଉତ୍ତର ହେବ, ଶୂନ୍ୟ ସମୟ କାହାକୁ କହନ୍ତି ନା 3 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, ଯେଉଁ ସମୟରେ ସଂସଦର ସଦସ୍ୟ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ସେତେବେଳେ ଶୂନ୍ୟ ସମୟ କୁହାଯାଏ। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ତାପରେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? 4 ନମ୍ବର ଉତ୍ତର ହେବ ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। ତେଣୁ 4 ନମ୍ବର ଉତ୍ତର ହେବ ବି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ, ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗତ ଗୁଡ଼ିକ ଚିହ୍ନଟ, ବିଭାଗୀକରଣ, ସଜ୍ଜୀକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରେ? 5 ନମ୍ବର ଉତ୍ତର ହେବ ସି, ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟତା କରି ବିଭିନ୍ନ ବୃତ୍ତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ଏଇଟା ହେବ 5 ନମ୍ବର ଉତ୍ତର ସି। ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ। ଏଇଟା ଆପଣଙ୍କ ଆଗରେ, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ତାର ଅପସନ୍ ହେବ ବି ଏବଂ ବିକୁ କ୍ଲିକ୍ କରନ୍ତୁ। ନିଜେ କମ୍ କହିବେ, ପିଲାମାନଙ୍କୁ ଅଧିକ କହିବାର ସୁଯୋଗ ଦେବେ। ବି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? 7 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କର ମୌଖିକ ବିବରଣୀ। ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନକୁ, ଯେ ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିକୁ ପରିଦର୍ଶନ କରିବାକୁ ଯିବ? ପ୍ରେକ୍ଷାଳୟ, ମ୍ୟୁଜିୟମ, ସିନେମା ଘର, ଆର୍ଟ ଗ୍ୟାଲେରୀ। ଅତି ସିମ୍ପଲ କଥା, ୟାର ଉତ୍ତର ହେବ ବି, ମ୍ୟୁଜିୟମ। ନେକ୍ସଟ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ, ନିମ୍ନରେ ଦିଆଯାଇଥିବା କୋଡ୍ ମଧ୍ୟରୁ ସଠିକ ଉତ୍ତରଟି ବାଛ। ତ ଏଇ 9 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ତେଣୁ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆମେ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ପୃଥିବୀର ଘୂର୍ଣ୍ଣନ ଦିଗ ଡ୍ୟାସ୍। ନା ପୃଥିବୀର ଘୂର୍ଣ୍ଣନ ଦିଗ ହେଉଛି ଡି, ପଶ୍ଚିମରୁ ପୂର୍ବକୁ। ତେଣୁ ଡିଟିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗେଇବା। ତାପରେ ଆସିଲା 11 ନମ୍ବର ପ୍ରଶ୍ନ, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ତେଣୁ ଦ୍ରାଘିମାର ମୂଲ୍ୟ ମୂଳ ଦ୍ରାଘିମା ରେଖାକୁ ଆଧାର କରି କଳ୍ପନା କରାଯାଇଛି। ତେଣୁ 11 ନମ୍ବର ପ୍ରଶ୍ନର ଅପସନ୍ ହେବ ଡି। ତେଣୁ ଡି କୁ କ୍ଲିକ୍ କରିବା ଏବଂ ନେକ୍ସଟକୁ ଆଗେଇବା। ଦେଖନ୍ତୁ, 11ରୁ 11 ଆମେ କରିଦେଇଛୁ ଏବଂ ବର୍ତ୍ତମାନ ତାକୁ ସବମିଟ୍ କରିଦେବା। ସବମିଟ୍ କଲା ପରେ କହିଲା, "Your score is 11/11." ତେଣୁ ଆମେ କ'ଣ କଲୁ ନା 11/11ଟି 100% ଉତ୍ତର। ତ ବର୍ତ୍ତମାନ ଆସନ୍ତୁ ଆମେ ଯିବା ସେଟ୍ 3କୁ। ତ ଇଏ ହେଉଛି ସେଟ୍ 3, ମଡୁଲ ହେଉଛି 10। ତ ସେଟ୍ 3ର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଯେ ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଠି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳନ କରୁଅଛି ବାଛନ୍ତୁ। ତାର ଅପସନ୍ ହେବ ସି। ତେଣୁ ସିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 2 ନମ୍ବର, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ତାର ଅପସନ୍ ହେବ ଡି ଏବଂ ଡିକୁ କ୍ଲିକ୍ କରିବା ଏବଂ ଆଗକୁ ଯିବା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ଯେ ଭାରତର ସଂସଦ ବିଷୟ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। 3 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ଭାରତ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। 4 ନମ୍ବର ଉତ୍ତର ହେବ ସି, କେବଳ ଗ ଆଉ ଘ। ତେଣୁ ଗ ଘକୁ ସି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 5 ନମ୍ବର ପ୍ରଶ୍ନ, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? 5 ନମ୍ବର ପ୍ରଶ୍ନ ଉତ୍ତର ହେବ ସି ଏବଂ ସି କୁ କ୍ଲିକ୍ କରିବା ଏବଂ ଆଗକୁ ଯିବା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ଚିତ୍ରକୁ ପିଲାମାନେ ଆମେ କାହିଁକି ମନେ ରଖୁ? ନା ପିଲାମାନଙ୍କ ଧାରଣା ଭଲ। ତେଣୁ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? ଇଏ ବା ଆଣ୍ଡାଲ। ତେଣୁ ଏହାକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ଏଟାର ଅପସନ୍ ହେବ ବି ହେବ ତାର ଠିକ୍ ଉତ୍ତର। ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆମେ ଆଗକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀର ଇତିହାସ ସହିତ ଜଡ଼ିତ? 9 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତେଣୁ ବିକୁ କ୍ଲିକ୍ କରିବା ଏବଂ ଆମେ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? 10 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, ଯେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ। ତେଣୁ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 11 ନମ୍ବର ପ୍ରଶ୍ନ, ଗ୍ଲୋବରେ 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣ କେଉଁ ରୂପେ ଦର୍ଶାଯାଇଛି? 11 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ବି। ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆଗରେ କ'ଣ ହେଇଯାଇଛି ନା 11/11 ହେଇଯାଇଛି। ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ଆସିଲା ଯେ ଆପଣଙ୍କର ସ୍କୋର ହେଉଛି କେତେ ନା 11/11। ତେଣୁ ଆମେ 100% ସ୍କୋର କରିପାରିଲେ। ତାପରେ କ'ଣ କରିବା? ନେକ୍ସଟ ଆମେ କ'ଣ କରିବା ନା ମଡୁଲ 4, ଇଏ ହେଉଛି ସେଟ୍ 4କୁ ଯିବା। ବର୍ତ୍ତମାନ ଆପଣଙ୍କ ଆଗରେ ଆସିଯାଇଛି ଯେ ସେଟ୍ ହେଉଛି ଏଟା 4 ଏବଂ ମଡୁଲ ହେଉଛି 10। ଏଟା ହେଉଛି ଲାଷ୍ଟ ସେଟ୍ ଏବଂ ମଡୁଲ ହେଉଛି 10। ଏଠି 10ଟି ପ୍ରଶ୍ନ ଅଛି। ସବୁଠାରୁ 11 ଥିଲା, ଏଠି 10ଟି ପ୍ରଶ୍ନ ଅଛି। ତେଣୁ ଏଟା ହେଉଛି ମଡୁଲ 10ର ସେଟ୍ 4। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ପ୍ରଥମ ପ୍ରଶ୍ନ ଯିବା ମଡୁଲ 4ର। 1 ନମ୍ବର ପ୍ରଶ୍ନ, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ତାର ଅପସନ୍ ହେବ ବି, ମ୍ୟୁନିସିପାଲିଟି। ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 2 ନମ୍ବର ପ୍ରଶ୍ନ, କେନ୍ଦ୍ର ସରକାର ମୁଖ୍ୟ କିଏ ଅଟନ୍ତି? 2 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, ପ୍ରଧାନମନ୍ତ୍ରୀ। ତେଣୁ ଏହାକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ଗଣମାଧ୍ୟମ ଡ୍ୟାସ୍ ସମ୍ପୃକ୍ତ। 3 ନମ୍ବର ପ୍ରଶ୍ନର ଉତ୍ତର ହେବ ହେଉଛି ଡି, ଉପରୋକ୍ତ ସମସ୍ତ। ତେଣୁ ଉପରୋକ୍ତ ସମସ୍ତ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା।
ତାପରେ ଆସିଲା 4 ନମ୍ବର ପ୍ରଶ୍ନ, ନିମ୍ନ ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକର ସମାବିଷ୍ଟ କରାଯାଇଛି, ଏଗୁଡ଼ାକ ଯେଉଁ ଦିଆହେଇଛି। ତେଣୁ ଏହାର ଉତ୍ତର ହେବ କ'ଣ ନା ଏହାର ଉତ୍ତର ହେବ 1, 2, 3। ତେଣୁ ବିକୁ କ୍ଲିକ୍ କରିବା। ବିକୁ କ୍ଲିକ୍ କରିକି ନେକ୍ସଟ ଆଗକୁ ଯିବା। ତାପରେ ଆସିବ 5 ନମ୍ବର ପ୍ରଶ୍ନ, ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ନା ତାର ଉତ୍ତର ହେବ ଡି, ଯେ ଉପରୋକ୍ତ ସମସ୍ତ। ତେଣୁ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ ଯେ ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ ଭାବରେ ମେଳ ଖାଉନାହିଁ? 6 ନମ୍ବର ଉତ୍ତର ହେବ ସି। ତେଣୁ ସିଟାକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ତାର ଅପସନ୍ ହେବ ବି, ଫାହିୟାନ। ଏବଂ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ? ତେଣୁ ତାର 8 ନମ୍ବର ପ୍ରଶ୍ନ ଆସିବ, ଉତ୍ତର ଆସିବ ବି। ତେଣୁ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ ଯେ ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟକ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଛି ଚିହ୍ନଟ କର। 9 ନମ୍ବର ଉତ୍ତର ହେବ ସି। ତେଣୁ ସିଟାକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ ଯେ ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର ଡେସ୍ ନା ଉପଗ୍ରହ ଚିତ୍ରରେ ସ୍ଥାନରୁ ଚିହ୍ନଟ ସ୍ଥାନିତ। ତେଣୁ 10 ନମ୍ବର ଉତ୍ତର ହେବ ଏ। ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆମେ ଆଗକୁ ଯିବା। ତେଣୁ 10ଟାରୁ 10ଟା ପ୍ରଶ୍ନର ଆମେ ଉତ୍ତର ଦେଇଦେଇଛୁ। ବର୍ତ୍ତମାନ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସ୍କୋର ଆମେ କରିଦେଲୁ 10/10। ତେଣୁ ଆପଣମାନେ ଦେଖିଲେ ଯେ ସେଟ୍ 1, ସେଟ୍ 2, 3, 4, 5 ସବୁଟାର ଉତ୍ତର ମୁଁ ପରଫେକ୍ଟ 100% 100 କଲି। ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖି ଉତ୍ତର କରନ୍ତୁ ଏବଂ 100 ଟୁ 100% ସ୍କୋର କରନ୍ତୁ। ତ ଆଜି ପାଇଁ ଏତିକି।